ଏ ଲୋକେସନ୍ ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ହଳଦିଆ ଗ୍ରାମ, ତାଡ଼ିକି ପାହାଡ଼ ହନୁମାନ ମନ୍ଦିରର। ଜୟ ପ୍ରଭୁ ବଜରଙ୍ଗବାଲିଙ୍କର ଜୟ।
ଏବେ ଆମେ ପହଞ୍ଚି ଯାଇଛେ ପ୍ରଭୁ ବଜରଙ୍ଗବାଲି ତାଙ୍କ ପାଖରେ। ଏବେ ଟିକେ ଠାକୁରଙ୍କୁ ଦର୍ଶନ କରିକି ଆମେ ଯିବା ଏବେ ପାହାଡ଼ ଉପରକୁ। ଏବେ ଭିଡ଼ିଓ କିଛି ବନେଇବା, ଯାହା ବି ହଉ କିଛି ଗୋଟେ ଖାଇବା ଜିନିଷ ବନେଇବା। ଆପଣମାନଙ୍କ ପାଇଁ ଏଇଟା ଗୋଟେ ସରପ୍ରାଇଜ୍ ଥିବ। ଆସନ୍ତୁ ଯିବା।
ଏବେ ଆମେ ସେ ମନ୍ଦିର ପାଖେ ଗୋଟେ ପାହାଡ଼ ଅଛି, ଏବେ ପାହାଡ଼ ଉପରକୁ ଆମେ ଚଢ଼ି ଚଢ଼ି ଯିବା। ସିଡ଼ି ବି ଅଛି ସେ ସିଡ଼ିରେ। ଏବେ ଆମେ ପାହାଡ଼ ଉପରେ ପୁରା ଆସିକି ପହଞ୍ଚିଗଲେ। ଏବେ ଆମେ ଏଇଠି ଟିକେ ବସିକି ଏଇଠି ଆମେ ମୂଳା
ଆଜି ଖାଇବା ମୂଳା ପୋଡ଼ା।
ସେଇ ପାହାଡ଼ ଭିତରକୁ ଯିବା। ଏଇଠି ବହୁତ ସାରା କାଠ ବି ଆପଣମାନେ ଏମିତି ବି ପାଇଯିବେ। କିଛି ବି କାଠ ଖୋଜିଲେ ସାଙ୍ଗେ ସାଙ୍ଗେ ଆପଣମାନେ କାଠ ବି ପାଇଯିବେ। ଏବେ ଆମେ କାଠ ଖୋଜିକି ନେଇକି ମୂଳାକୁ ଭଲ ଭାବରେ ପୋଡ଼ିବା ପାଇଁ ଆମର କାଠ ବି ଦରକାର। ସେଥିପାଇଁ ଏବେ ମୁଁ କାଠ ନେଉଛି। ଅଲରେଡ଼ି କାଠ ବି ଭଲ ଭାବରେ ମୋତେ ମିଳିଗଲାଣି। ଏବେ କାଠ ନେଇକି ଯାଉଛି। ଏବେ ଏଇଠି ବି ଆପଣମାନେ ଯେବେ ବି ଆସିବେ ଦେଖିବେ, ପାଖାପାଖି ଆପଣଙ୍କୁ ପ୍ରାୟ ସଦାବେଳେ ନଜରରେ ଆସିଯିବ ମୟୂର। ତାପରେ ଆପଣମାନେ ଚାହିଁଲେ ବି ଏଇଠି ପ୍ରାୟ ଜୀବଜନ୍ତୁ ବି ଦେଖିପାରିବେ। ଇଭିନିଂ ଟାଇମ୍ରେ ଯଦି ବି ଆପଣମାନେ ଆସୁଛନ୍ତି, ତାହେଲେ ଦେଖିବେ ବହୁତ ସାରା ଜୀବଜନ୍ତୁକୁ ବି, ଜଙ୍ଗଲୀ ଜୀବଜନ୍ତୁକୁ ବି ଦେଖିବାକୁ ସୁଯୋଗ ପାଇବେ।
ଆଉ ବର୍ତ୍ତମାନ ମୋତେ କାଠ ବି ମିଳିଗଲା। ଏବେ ଆମେ ଚାଲନ୍ତୁ ଆରମ୍ଭ କରିବା ମୂଳା ପୋଡ଼ା। ଏବେ ଆମ ମୂଳା ପୋଡ଼ା ପାଇଁ କାଠ ପ୍ରସ୍ତୁତ ହେଇଗଲା। ଏବେ ଆମେ ଖାଲି ବନେଇବା। କାଠକୁ ଛୋଟ ଛୋଟ ଭାଙ୍ଗିକି ଏବେ ତାକୁ ଏଠି ରଖିକି ଜାଳିବା, ତାପରେ ମୂଳା ପୋଡ଼ିବା। ପୋଡ଼ା ଖାଇବା ପାଇଁ ପତ୍ର ତ ଦରକାର ନିହାତି। ଏବେ ଆମେ ପତ୍ର ତୋଳିବା।
ଏବେ ଆମର ସବୁ କିଛି ରେଡ଼ି ହେଇଗଲାଣି। ଏବେ ଆମେ କାଠରେ ନିଆଁ ଲଗେଇବା। ଯେହେତୁ ଏଇଟା ଶୁଖିଲା କାଠ, ସାଙ୍ଗେ ସାଙ୍ଗେ ନିଆଁ ଧରିଦେବ, ସେଥିପାଇଁ ଆମକୁ କିଛି କଷ୍ଟ କରିବାକୁ ସେତେ ପଡ଼ିବନି। ଏବେ ଆମେ ଦୁଇଟା ମୂଳା, ଗୋଟେ ଟମାଟୋ ଆଉ ଗୋଟେ ରସୁଣ ଏକା ସାଙ୍ଗରେ ଗୋଟେ ତାର ଜାଲିରେ ରଖିବା। ଆଉ ଏବେ ଆମେ ପୋଡ଼ିବା ଷ୍ଟାର୍ଟ କରିଦେବା। ଯେହେତୁ ଆମେ ମୂଳା ଦୁଇଟା ନେଇଛେ, ସେଥିରେ ଗୋଟେ ରସୁଣ ଆଉ ଗୋଟେ ଟମାଟୋ, ଗୋଟେ ରସୁଣ ବୁଦା ଆମକୁ ନିହାତି ଦରକାର ପଡ଼ିବ। ସେଥିପାଇଁ ଏବେ ଆମେ ନିଆଁରେ ଏମିତି ଦେଖେଇକି ତାକୁ ପୋଡ଼ି ନେବା। କଞ୍ଚା ରସୁଣ ଅପେକ୍ଷା ଯଦି ଆପଣମାନେ ରସୁଣଟାକୁ ଟିକେ ନିଆଁରେ ଦେଖେଇକି ପୋଡ଼ିକି ଖାଉଛନ୍ତି, ତାହେଲେ ଆଉ ଟିକେ ଟେଷ୍ଟ ବଢ଼ିଯିବ। ଏଇ ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ଗୋଟେ ମୟୂର ଯାଉଛି। ଏଇ ଦେଖନ୍ତୁ, ଆଉ ଗୋଟେ ମୟୂର ମୋ ବ୍ୟାକ୍ ସାଇଡ଼୍ରେ ଯାଉଛି। ଆପଣମାନେ ଯଦି ବି ଏଇଠିକି ପିକନିକ୍ ପାଇଁ ଆସନ୍ତି, ଦେଖିବେ ଜଙ୍ଗଲୀ ଜୀବଜନ୍ତୁ ବହୁତ ସାରା ଆପଣ ଦେଖିବାକୁ ପାଇପାରିବେ। ଟମାଟୋ ଆଉ ରସୁଣକୁ ମଝିରେ ମଝିରେ ଆମେ ଟିକେ ଲେଉଟେଉ ଦେଉଥିବା, କାହିଁକି ନା ଟମାଟୋ ଗୋଟେ ସାଇଡ଼୍ ଅଲରେଡ଼ି ଆମର ହେଇଗଲାଣି। ଏବେ ଟିକେ ବୁଲେଇ ଦେବା ଟମାଟୋଟାକୁ। ଆଉ ମୂଳାଟାକୁ ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ଆଉ ଗୋଟେ ସାଇଡ଼୍ ଚେଞ୍ଜ କରିଦେବା। ହେଇ ଆପଣମାନେ ଦେଖନ୍ତୁ, ମୁଁ ଟିକେ ଜୁମ୍ କରିକି ଦେଖାଉଛି। ମୟୂର ଏଇ ମୋ ବ୍ୟାକ୍ ସାଇଡ଼୍ରେ ଏଇ ମୟୂର ଯାଉଛି। ଏଇଠି ଆପଣମାନେ ଯେବେ ବି ଆସନ୍ତି, ଦେଖିବେ ମୟୂର କଣ୍ଟିନ୍ୟୁ ଆପଣଙ୍କୁ ଦେଖିବା ପାଇଁ ପାଇପାରିବେ।
ଏବେ ଆମ ଟମାଟୋ ପୋଡ଼ା ହେଇଗଲାଣି, ତାକୁ କାଢ଼ିଦେବା। ଏବେ ଆମ ମୂଳା ପୋଡ଼ା ବି 90% ହେଇଗଲାଣି, ଆଉ 10% ଅଛି। ଏବେ ଆମେ ତାକୁ ଭଲ ପୋଡ଼ିକି ଏବେ ଚଟଣି ବନେଇକି ଚଟଣି ସହିତ ଖାଇବା। ଏବେ ଆମ ମୂଳା ପୋଡ଼ା ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଫାଷ୍ଟ ଆମେ ରସୁଣଟାକୁ ଏଇ ଯେହେତୁ ପାଣି ନାହିଁ, ଟିକେ ଆମେ ଧୋଇଦେବା। ରସୁଣ ଚଟଣିଟାକୁ ଆମେ ଏବେ ବନେଇବା। ଏବେ ଆମେ ଏଠି ରସୁଣ ପକାଇବା। ଏବେ ଲଙ୍କା ଧୋଇକି ପକାଇବା। ଏ ଛୋଟ ଲଙ୍କା ଦେଖୁଛନ୍ତି, ଏଇଟା ଧନୁଆ ଲଙ୍କା, ଯାହାକି ଏଇଟା ବହୁତ ରାଗ। ପକାଇବା। ଏବେ ଟମାଟୋଟାକୁ ଆମେ ଧୋଇକି ଟିକେ ପକାଇବା। ତା ଚୋପାଟା ଏବେ କାଢ଼ିଦେବା।
ଏବେ ଆମେ ଧନିଆ ପତ୍ରଟାକୁ ବି ଧୋଇଦେବା। ତାକୁ ଛୋଟ ଛୋଟ କରିକି ଏବେ ଆମେ ପକାଇଦେବା। ଏବେ ଆମେ ଲୁଣ ପକାଇବା। ଚଟଣି ବନେଇବା।
ଆମ ଚଟଣି ପୁରା ପ୍ରସ୍ତୁତ ହେଇଗଲା। ଏବେ ଆମେ ମୂଳାଟାକୁ ଭଲ ଭାବରେ ଛଡ଼େଇକି ଧୋଇ ନେବା। ଏବେ ମୂଳା ପୁରା ବ୍ଲାକ୍ ହେଇଯାଇଛି, ତ ସେଥିପାଇଁ ଆମେ ତାକୁ ଟିକେ ଚୋପା ଛଡ଼େଇ ଦେବା।
ଏବେ ମୂଳାଟାକୁ ଆମେ ଭଲ ଭାବେ ଟିକେ ଧୋଇଦେବା, ଯେହେତୁ ବ୍ଲାକ୍ ଅଛି, ଦେଖିବାକୁ ଅସୁନ୍ଦର ଦେଖାଯାଉଛି। ତାକୁ ଏବେ ଆମେ ଭଲସେ ଧୋଇଦେବା। ଏବେ ଆମ ମୂଳା ପୋଡ଼ା ରେଡ଼ି ହେଇଗଲା। ଏବେ ଆମେ ତାକୁ ରଖିକି ଏବେ ଗୋଟେ ପତ୍ରକୁ ଧୋଇଦେବା, ଚଟଣିଟା କାଢ଼ିବା, କାଢ଼ିକି ଆମେ ସେଇଥିରେ ଏବେ ଖାଇବା। ଏବେ ତାକୁ ଆମେ ପତ୍ରଟାକୁ ଧୋଇଦେବା। ଏବେ ଆମେ ଗୋଟେ ୟାକୁ ଠୁଙ୍ଗା ପ୍ରସ୍ତୁତ କରିବା। ଠୁଙ୍ଗା ପ୍ରସ୍ତୁତ କରିବା ପାଇଁ ହେଲେ ଆମେ ପତ୍ରଟାକୁ ଏଇ ଟାଇପ୍ର ଫାଷ୍ଟ ମୋଡ଼ିବା। କିଛି ଗୋଟେ କାଠି ହଉ, ଯାହା ବି ହଉ, ତାକୁ ଏମିତି ଗେଞ୍ଜି ଦେବା। ଆମର ଏବେ ଠୁଙ୍ଗା ପ୍ରସ୍ତୁତ ହେଇଗଲା। ଠୁଙ୍ଗା ଏବେ ଆମର ପ୍ରସ୍ତୁତ ହେଇଗଲା। ଏବେ ଠୁଙ୍ଗାକୁ ଆମେ ଚଟଣି ଗୁଡ଼ା ସବୁ କାଢ଼ିଦେବା, ଯେଉଁ ବନେଇଥିଲେ ଟମାଟୋ, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା ଦେଇକି। ଏଇ ଚଟଣି ବହୁତ ବଢ଼ିଆ ଲାଗେ। ଏବେ ଆମର ରେଡ଼ି ହେଇଗଲା। ଏବେ ଆମେ ମୂଳା ଖାଇବା।
ବହୁତ ଟେଷ୍ଟ ଲାଗୁଛି, କାହିଁକି ନା କଞ୍ଚା ମୂଳା ବି ବହୁତ ଲୋକ ଖାଆନ୍ତି, କିନ୍ତୁ ଆପଣମାନେ ଆକୁ ପୋଡ଼ିକି ଗୋଟେ ଥର ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗୁଛି। ତାକୁ ଯେବେ ବି ଆପଣମାନେ ପୋଡ଼ିକି ଖାଇପାରିବେ। ୟମି। ଆପଣମାନେ କେବେ ବି ଖାଆନ୍ତୁ, ଦେଖିବେ। ବହୁତ ଟେଷ୍ଟ ଲାଗୁଛି। ଠିକ୍ ଅଛି, ଆପଣମାନେ କେବେ ବନେଇକି ଖାଆନ୍ତୁ। ତା ଛଡ଼ା ଯଦି ଏମିତି ପାହାଡ଼ ଆଉ ଲୋକେସନ୍ ଏରିଆରେ ଆପଣମାନେ ଖାଉଛନ୍ତି, ଦେଖିବେ ତା ଟେଷ୍ଟ ଆହୁରି ବଢ଼ିଯିବ।
ଏଇଟା ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ତାଡ଼ିକି ପାହାଡ଼, ଯାହାକି ଏଇଠି ହନୁମାନ ମନ୍ଦିର ବି ଅଛନ୍ତି। ଆପଣମାନେ ଯେବେ ବି ଆସନ୍ତୁ, ଦେଖିବେ ପିକନିକ୍ ସ୍ପଟ୍ ହିସାବରେ ବହୁତ ଭଲ ଲୋକେସନ୍ ଅଛି। ଏଇଠି ବି ଜୀବଜନ୍ତୁ ବି ଦେଖିବାକୁ ମିଳନ୍ତି, ଏମିତିକି ମୟୂର ଏଇଠି କଣ୍ଟିନ୍ୟୁ ରାସ୍ତା ଉପରେ ବି ଚାଲନ୍ତି। ଆଉ ତା ସାଙ୍ଗକୁ ଏ ମୂଳା ପୋଡ଼ା, ବାহ, ଜବରଦସ୍ତ ହେଇଛି, କ'ଣ ଲାଗୁଛି।
ଏହା ସହିତ ଯେଉଁ ଧନିଆ ପତ୍ର ପଡ଼ିଥାଏ, ତା ଟେଷ୍ଟ ବହୁତ ବଢ଼ିଆ ହେଇଛି। ଆପଣମାନେ ଖାଲି ବି ଟମାଟୋ, କଞ୍ଚା ଲଙ୍କା, ରସୁଣ ଆଉ ଧନିଆ ପତ୍ର ବନେଇକି ଚଟଣି ବନେଇକି ଖାଆନ୍ତୁ, ଦେଖିବେ। ଏଇଟା ୟମି।